Of Pentacles. Subject ଥିଲା ହେଲ୍ଥ। ତ ଟାରୋଟ କାର୍ଡ଼ର ରିଡ଼ିଂଟା କ'ଣ ବାହାରିଲା? आप विषैले लोगों को और स्थिति को छोड़कर पछतावा कर रहे हैं, पछतावे या भय को दूर कर रहे हैं। ତ ତୋର ଜୀବନ ସହିତ କେତେ ମ୍ୟାଚ୍ କଲା? ଟକ୍ସିକ୍ ରିଲେସନସିପ୍, ଏଇଭଳିଆ ଲୋକ ଯେଉଁମାନେ ତୋ ଜୀବନରେ ଆସିଛନ୍ତି ବା ଆସିଥିଲେ, ଆଉ ତୁ ସେଇଠି ମୁମ୍ବାଇ କା ଲଡ୍ଡୁ ଖାଇଲୁ, ଆଉ ସେଇ ରିଲେସନସିପ୍ ବିଷୟରେ ବାରମ୍ବାର ଭାଳି ହେଉଛୁ ଏବଂ ସେଇଭଳିଆ ସିଚୁଏସନ୍ ବିଷୟରେ ମନ ଭିତରେ ବାରମ୍ବାର ଭାବି ହେଇ ଚାଲିଛୁ। आप उदार भी अनुभव करते होंगे और दूसरे को धन संपत्ति दे के साझा करते होंगे। ଏଇଠି ଧନ ସମ୍ପତ୍ତି ମାନେ ପଇସା ବୁଝାଯାଇପାରେ ନପାରେ। ହେଲ୍ଥ କାର୍ଡ଼, ହେଲ୍ଥ ଇସ୍ୟୁରେ ଯଦି କାର୍ଡ଼ ବାହାରିଲା, ମାନେ ଅନ୍ୟକୁ ଠିକ୍ କରିବୁ, ନିଜେ ବେମାର ପଡ଼ିବୁ। ଅନ୍ୟକୁ ଔଷଧ ବାଣ୍ଟିବୁ, କିନ୍ତୁ ନିଜ ବେଳକୁ ଔଷଧ ନାହିଁ। କାର୍ଡ଼ଟା କେତେ ଦୂର ଠିକ୍ ବାହାରିଲା ତୋ ବିଷୟ ପାଇଁ? ଆଉ ଟିକେ ଆଗକୁ ଯିବା। ତୋର ରୋଗର କାରଣ କ'ଣ? ଲଗ୍ନ ହେଲା ସିଂହ ରାଶି, ସିଂହ ଲଗ୍ନ, ମଙ୍ଗଳ କେତୁ ବସିଛନ୍ତି। ଏଇ ସମୟରେ ଏଇ କାର୍ଡ଼ଟି ବାହାରିଲା। ତ ଏଇ କାର୍ଡ଼ରେ ସର୍ବପ୍ରଥମର ରିଜଲ୍ଟ ହେଉଛି ଯେ ପୁରୁଣା ରିଲେସନସିପକୁ ଭାବି ଭାବି, ଚିନ୍ତା କରି କରି emotional disbalance, psychosomatic disorder, heart related, mental related problem, ଅତ୍ୟଧିକ ଭାବନା, ଚିନ୍ତା, ବାରମ୍ବାର ସେଇ ବିଷୟରେ ଘାରି ହେବା ଏବଂ ସେଥିପ୍ରତି ନିଜର ଭିତରେ ଅଫସୋସ ରଖିବା ହେତୁରୁ ଆଜି ଏଇଭଳିଆ ପାର୍ସିଆଲ ପାରାଲିସିସ୍ରେ ପଡ଼ିକି ରହିଛୁ, ସ୍ପାଇନ୍ ପ୍ରୋବ୍ଲେମରେ ପଡ଼ିକି ରହିଛୁ। କୌଣସି ବି ଇମୋସନାଲ ଡିଜିଜ୍ ଯେଉଁଟା ବହୁତ ଦିନ ସ୍ପ୍ରିଙ୍ଗ ଭଳିଆ ମନ ଭିତରେ, ହୃଦୟ ଭିତରେ ଦବେଇକି ରଖିଥାଉ, ସେଇଟା ପାକ ଆଉ ପରିପାକ। ବେଦାନ୍ତ ଭାଷା, କର୍ମ, କର୍ମର ପାକ, କର୍ମର ପରିପାକ। ଫଳ, ଭାତ ସିଝେଇଥିଲୁ, ଚାଉଳ ପାଣିରେ ପକେଇଥିଲୁ, ଏବେ ସିଝିକି ଫୁଟିଲା ଆଉ ବାହାରିଲା। ସେତେବେଳେ ତ ଦମ୍ଭ, ଘମଣ୍ଡ, ଅହଙ୍କାର, କ୍ରୋଧ ବଳରେ କଥାଟାକୁ ପାର କରିଦେଲୁ, କିନ୍ତୁ ଯେତେବେଳେ ତାର ପରିପାକ ଅବସ୍ଥା ଫଳ ଆସିଲା, ସେତେବେଳେ ବେଡେଡ଼ ହେଇଗଲୁ। ରହିଯା, କହିଦେଉଛି। ଏଇ କାର୍ଡ଼ରେ ଯଦି ହେଲ୍ଥ ଡାଇରେକ୍ସନକୁ ଆମେ ଶୁଣିବା, ବୁଝିବା, ତାହେଲେ ହେଲ୍ଥ କହୁଛି ଏଇ କାର୍ଡ଼ରେ, Fourth of Pentacle in health field, negative thought, depression, trauma and severe constipation and waterless related disease, ଜଳୀୟ ଶକ୍ତିର, ଜଳୀୟର କମି। ଠିକ୍ ଅଛି। ଲଭ୍ ଆଫେୟାର୍ସରେ ଏଇ କାର୍ଡ଼ଟା କହୁଛି ଜେଲସ୍ ଆଣ୍ଡ ପାଷ୍ଟ ଲାଇଫ୍ ବିଷୟରେ ବାରମ୍ବାର ଚିନ୍ତା, ଝଗଡ଼ା ଏବଂ ସାଙ୍ଗ ପାଇଁ ଚିନ୍ତା। ଠିକ୍ ଅଛି। ଆଣ୍ଡ ଆଡ଼ଭାଇଜ୍ ଏଇ କାର୍ଡ଼ର ରହିଲା, ବେସିକ୍ ଆଡ଼ଭାଇଜ୍ ଯଦି ମାନେ ଆକ୍ଷରିକ ଭାଷାରେ ଯଦି ତୋତେ ବୁଝାଯିବ, ତାହେଲେ ସିଏ କହୁଛି ଯେ ଜୀବନରେ କିଛି ଜିନିଷକୁ ଧରି ରଖିଛନ୍ତି, ଯାହା ଛାଡ଼ିବା ପାଇଁ ସକ୍ଷମ ନୁହନ୍ତି ବା ଛାଡ଼ି ପାରୁନାହାନ୍ତି। ତ୍ୟାଗ କରନ୍ତୁ, ଦାନ କରନ୍ତୁ, ଆଶା ବଢ଼ାନ୍ତୁ, ଅତିରିକ୍ତ ନିୟନ୍ତ୍ରଣକୁ, ଅନ୍ୟକୁ କଣ୍ଟ୍ରୋଲ କରିବାର ଭାବନାରୁ ମୁକ୍ତ ହୁଅନ୍ତୁ। ଏ ଅନ୍ୟକୁ କଣ୍ଟ୍ରୋଲ କରିବାର ଭାବନା ହିଁ ବାଧା, ଜୀବନର ବିକାଶରେ ବାଧା ଦେଉଛି। ଆରେ ବଗ, ତୁ ବୋଲି ନାହିଁ, ପୃଥିବୀରେ ସମସ୍ତେ କହନ୍ତି। ଅଧା ସତ କହିଲେ, ଅଧା ମିଛ କହିଲେ। ବୁଝିଗଲା କି ନାହିଁ? କାହିଁକି ନା ଆଷ୍ଟ୍ରୋଲୋଜି, ଟାରୋ, ପାମିଷ୍ଟ୍ରି ଗୋଟେ ମାଇକ୍ରୋ ସାଇନ୍ସ ଅଟେ। ଜୀବନର ଅନେକ ଗୁଡ଼ିଏ ଘଟଣା ଗୁଡ଼ାକ ଆମେ ବୁଝିପାରୁ, ଆମକୁ ଦେଖାଯାଏନି। କେବଳ ଆମକୁ ଯେଉଁଟା ସୁଇଟେବୁଲ୍ ଲାଗିଲା, ଆମେ ତାକୁ ସ୍ୱୀକାର କରୁ। ଏଇଠି ମୁଁ ତୋ ସହିତ ତର୍କ କରିବାକୁ ବସିନି। ମୁଁ କହୁଛି ଯେ ଯେଉଁ ଲୋକ ଯେତେବେଳେ ବୁଝିଗଲା, ସ୍ୱୀକାର କଲା ଏବଂ ସମାଧାନର ରାସ୍ତା ବାହାର କରିବାକୁ ଚେଷ୍ଟା କଲା, ସାଇକୋଲୋଜିକାଲି ଗୋଟେ ଗୋଟେ ପଏଣ୍ଟ ଯଦି ବୁଝିଗଲା, ତାର ଜୀବନରେ ସମାଧାନ ପଥ ରାସ୍ତା ଖୋଲିଯାଏ। Accept the situation as it is. Tarot ସାଇନ୍ସର literature ଆଉ ଯେଉଁ କାର୍ଡ଼ରେ ଯେଉଁ ଦୁଇ ପଦ ଲେଖା ହେଇଥାଏ ଆଉ ତା ପଛରେ ଥିବା ଲିଟରେଚର। ଭଗାନନ୍ଦ ସରସ୍ୱତୀ, ଟାରୋ କାର୍ଡ଼ କେତେବେଳେ ବି ବିଦେଶୀ ଜ୍ଞାନ ନୁହଁ। ହେଇ ଦେଖେ, ଯୋଗ ବିଦ୍ୟାକୁ ଫରେନ୍ ବାଲା ନେଇକି ଯୋଗା କରିକି ତମକୁ ଶିଖେଇ ଦେଲେ, ତମେ ଯୋଗା ବୁଝିଲ, ୟୋଗା ଇନଭର୍ସିଆଲ ଡିଜ୍ ବନେଇଦେଲ ନାଇଁ କି? ଆମର ଆଷ୍ଟ୍ରୋଲୋଜିକୁ ସେମାନେ ନେଇକି ଆଉ କ'ଣ କ'ଣ କରିକି, ଖେମନେଇ କରିକି ତମକୁ ଧରେଇ ଦେଲେ। ଠିକ୍ ଅଛି। ଦେଖେ, ଗୋଟେ କାମ କରିବୁ, ନେଟ୍ର କ୍ରୋମ୍ରେ ଯାଇକି ଲେଖିବୁ।
ଓଡ଼ିଶା ଓଲ୍ଡେଷ୍ଟ ପ୍ଲେଇଂ କାର୍ଡ଼, ବୁଝିଗଲା? ଆଉ ଇମେଜ୍ ସେକ୍ସନକୁ ଯିବୁ, ବାହାର କରିବୁ, ଦେଖିବୁ ଆମ ଟାରୋ କାର୍ଡ଼ ଓଡ଼ିଶାର କେମିତିଆ ଅଛି, ବୁଝିଗଲା? ତୁ ଯେହେତୁ ପୁରୁଣା କାଳିଆ ବୁଢ଼ା ବୁଢ଼ୀ ମାନେ ଯେଉଁମାନେ ସେଇ ତାସ ପାଲି, ପାସା ପାଲି ଖେଳୁଥିଲେ ଦେଖିନୁ? ଆଉ ଆମର ଜେଜେ ଘରିକା ଯେତେବେଳେ ତାସ ପାଲି, ପୁରୁଣା ତାସ କାର୍ଡ଼ ଖେଳୁଥିଲେ, ଗୋଲ ଗୋଲ ତାସ ଥିଲା ସବୁ, ବୁଝିଗଲା? ଆଉ ମ୍ୟାକ୍ସିମମ୍ ପ୍ରେଡ଼ିକ୍ସନ୍, ସେ ତାସ ଖେଳୁଥିବେ, ଗୋସେଇ ନନା ଆମ ବଳଦ କୁଆଡ଼େ ଗଲା, ସେ ତାସ କାର୍ଡ଼ ବାହାର କରିକି ବତେଇଦେବ। ସେ ଓଡ଼ିଆ ତାସ କାର୍ଡ଼ ଦେଖିବୁ, ଚିତ୍ର ଗୁଡ଼ାକ ଭଲ ଭଲ ଅଛି, ଗୋଲ ଗୋଲ କାର୍ଡ଼ ଥିଲା। ସେଇଠି ଥିବ, ନହେଲେ ପାସା ଖେଳୁଥିବ, ପାସା ଖେଳିକି ପକେଇବ, ଏ ଶକୁନି ପାସା ଏତିକି ନ ଏ ଗଣିଦେବ, ଗଣି ଦେଇକି କହିବ ଉତ୍ତର ଦିଗ ବରଗଛ ମୂଳେ ଇଏ ତଳେ ତଳେ ଅଛି। ଟାରୋ କାର୍ଡ଼ ଫରେନ୍କୁ ଯାଇକି, ଆମର ଇଣ୍ଡିଆନ୍ ନଲେଜ ଫରେନ୍କୁ ଯାଇକି ଏସବୁ ଗୁଡ଼ାକ କେବଳ କଲରାଇଜ୍ ହେଇଯାଇଛି। ତେଣୁ ଏଠି ଫରେନ୍ ଜିନିଷ କିଛି ବି ନାହିଁ। ଫୋର୍ ଅଫ୍ ପେଣ୍ଟାକିଲ୍ ଆସିଲା, ସେଠି ରାହୁ ଲେଖା ହେଇଛି, ହେଲା? ତା ମାନେ ହେଲା ଯେ ଏଇ କାର୍ଡ଼କୁ ଧରିକି ରାହୁର ରେମେଡ଼ି ଆଣ୍ଡ ଟ୍ରିଟମେଣ୍ଟ କରିବୁ। ଭୂମି ତତ୍ତ୍ୱ, ଆର୍ଥ ଏଲିମେଣ୍ଟ, ମକର ରାଶି ଲଗ୍ନ କାର୍ଡ଼ର, ତ ତୋତେ ଟ୍ରିଟମେଣ୍ଟ କେଉଁଠିର କରିବାର ଅଛି ଆଗ ଦେଖିବୁ। ମକରର ଟ୍ରିଟମେଣ୍ଟ କରିବାର ଅଛି, ଆର୍ଥ ଏଲିମେଣ୍ଟର ଟ୍ରିଟମେଣ୍ଟ କରିବାର ଅଛି, ଠିକ୍ ଅଛି? ଆଉ ଫିଜିକାଲ, ମେଣ୍ଟାଲ ଆସକ୍ତିକୁ ଛାଡ଼ିବାର ଅଛି ଆଣ୍ଡ ସୁରକ୍ଷା ଭାବର ବିକାଶ। ଯେତେ ଯେତେ ନେଗେଟିଭ୍ ଥଟ୍ ମନ ଭିତରେ ରଖିବୁ, ଅହଙ୍କାର ଆଉ ମାନେ କଞ୍ଜୁସି in not on the field of money, in every aspect, ଯେତେ ଜୋର ସେ ରଖିବୁ, ଯେମିତି ଲୋକମାନେ ଭଙ୍ଗା ଚେୟାର, ଟେବୁଲ, କପଡ଼ା ଲତା କେଚଡ଼ା ସବୁ ରଖିକି ଥାଆନ୍ତି ନା, ସେଇଭଳିଆ ମନ ଭିତରେ ଅନେକ ଗୁଡ଼ିଏ କେଚଡ଼ା ଯେତେ ସବୁ ଷ୍ଟକ୍ ରହିଥାଏ, ସେଇଗୁଡ଼ାକ ଫୁଟିକି ଜୀବନରେ ବାହାରକୁ ବାହାରେ। ତ you need the mental treatment, physical treatment ସହିତ ମେଣ୍ଟାଲ ଟ୍ରିଟମେଣ୍ଟ, ଇମୋସନାଲ ଟ୍ରିଟମେଣ୍ଟ, ଠିକ୍ ଅଛି? ଆଉ ଯେତେ ସମ୍ଭବ ହେବ କି ନିଜକୁ କର୍ମରେ ବ୍ୟସ୍ତ ରଖିବା। ଯେତେ ଯେତେ ନିଜକୁ ଆଇସୋଲେଟ୍ ରଖିବୁ, କର୍ମରୁ ନିରତ ରଖିବୁ, ସେତେ ସେତେ ପରିଣାମ ତୋ ଜୀବନରେ ବେଶୀ ବେଶୀ ସମସ୍ୟାପ୍ରଦ ହେଇକି ରହିବ। ନିଜକୁ idle mind is devil's house, ଖାଲି ଦିମାଗ ଶୈତାନ କା ଘର। ତେଣୁ ନିଜକୁ କର୍ମବ୍ୟସ୍ତ ରଖିବା ପାଇଁ ଏଇ କାର୍ଡ଼ଟା ବତାଉଛି।